କିଟ୍ରେ ଚାଲିଛି 39ତମ ବିଶ୍ୱ କବି ମହାକୁମ୍ଭ। ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ବୌଦ୍ଧିକ କବିତା ପାଠୋତ୍ସବ ଏବଂ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ରହିଛି।
ଏଇ ପାଦ ଦୁଇଟି ଭୂଗୋଲକର ଚାରିପାଖରେ ଅବିରାମ ଘୂରିବ।
ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ।
ପାଦ ଦୁଇଟିକୁ ଟାଣ କର, ତେଲ ଲଗାଇ କମାରଶାଳରେ ସେକ, କୁନି ପାଦରେ ନାଚିଦେ ଚିରନ୍ତନତାର ନାଲ। ସମୟ ଗଢ଼ି ଉଠିଛି ତୋ ଠେଇଁ, ନୂଆ ଜୀବନର ଆବିର୍ଭାବ ଘଟି ସାରିଛି, ମୃତ ସୃଜନର ସ୍ୱପ୍ନ ସୃଜି ଉଠିଛି, ଅନେକ ବିସ୍ମୟ ତିଆରି ହୋଇସାରିଛି। ଜୀବନ ଓ ମୃତ୍ୟୁର ଏକକ କାକଳି ଶୁଭୁଛି। ନାଲି ଗୁରୁ ଗୁରୁ ପ୍ରଥମ ରକ୍ତିମ ସକାଳର ଆଭା କି ସୁନ୍ଦର ଦିଶୁଛି। ନାଲି ଗୁରୁ ଗୁରୁ ପ୍ରଥମ ରକ୍ତିମ ସକାଳର ଆଭା କି ସୁନ୍ଦର ଦିଶୁଛି। କୁନି ପୃଥିବୀ, କୁନି ପୃଥିବୀ। ପ୍ରାଚୀନ ପୃଥିବୀର ରୋଗିଣା ମଣିଷଙ୍କ ମାନସିକ ବିଭ୍ରାନ୍ତି ଓ ପ୍ରଳାପ ବାହାରେ ଯେମିତି ଏକାନ୍ତ ସତ୍ୟଟିଏ ତୁ। ନୃତ୍ୟରତା ନର୍ତ୍ତକୀର ଘୂର୍ଣ୍ଣନ ପରି ଭୂଗୋଲକର ଚାରିପାଖରେ ତୋର ଘୂର୍ଣ୍ଣନ ସତ ଲାଗୁଛି, ସତ ଲାଗୁଛି। ଗୋଟେ ନୂଆ ପୃଥିବୀ ଆରମ୍ଭ ହେବାର ତିକ୍ତତା ଆରମ୍ଭ ହୋଇଯାଇଛି ଏବେ। ସେଇଥିପାଇଁ ତୋ ଚାରିପାଖରେ ଏତେ ଚିତ୍କାର, ଏତେ କୋଳାହଳ। ମଦମତ୍ତ ଆଧୁନିକତାର ଧାରୁଆ ଆଭୂଷଣରେ ଘରୁ ବାହାରି ଆସିଛନ୍ତି ଲୋକମାନେ। ଅସୁମାରୀ ସ୍ୱପ୍ନ ସବୁ ଜଳି ଯାଉଛି କାମନାର ନିଆଁରେ। ଦେବସ୍ଥାନର ଫରଫର ନେତର ଦୈର୍ଘ୍ୟ ଓ ବୋମାର ପ୍ରସ୍ଥ ମପାଯାଉଛି ବସନ୍ତ କାଳରେ। କେରା କେରା ହୃଦୟ, ଯକୃତ, ନିତମ୍ବ ଓ ମଣିବନ୍ଧରୁ ଖୋଜା ପଡୁଛି ପରିଚୟ। ସେନାପତି ଭାଇ, ଟିକେ ସାଇଲେଣ୍ଟ। ଗୋଟେ ନୂଆ ପୃଥିବୀ ଆରମ୍ଭ ହେବାର ତିକ୍ତତା ଆରମ୍ଭ ହୋଇଯାଇଛି ଏବେ। ସେଇଥିପାଇଁ ତୋ ଚାରିପାଖରେ ଏତେ ଚିତ୍କାର, ଏତେ କୋଳାହଳ। ମଦମତ୍ତ ଆଧୁନିକତାର ଧାରୁଆ ଆଭୂଷଣରେ ଘରୁ ବାହାରି ଆସିଛନ୍ତି ଲୋକମାନେ। ଅସୁମାରୀ ସ୍ୱପ୍ନ ସବୁ ପୋଡ଼ିଯାଉଛି କାମନାର ନିଆଁରେ। ଦେବସ୍ଥାନର ଫରଫର ନେତର ଦୈର୍ଘ୍ୟ ଓ ବୋମାର ପ୍ରସ୍ଥ ମପାଯାଉଛି ବସନ୍ତ କାଳରେ। କେରା କେରା ହୃଦୟ, ଯକୃତ, ନିତମ୍ବ ଓ ମଣିବନ୍ଧରୁ ଖୋଜା ପଡୁଛି ପରିଚୟ।